ଆପଣ ଆଜି ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆମେ ଆଜି ସକାଳୁ ସକାଳୁ ପଳେଇ ଆସିଛୁ। ଆଜି ଚିଲିକା କୂଳରେ ମୁଁ ଦେଖୁଛି, ଚିଲିକା କୂଳରେ ଆଜି ଯାତ୍ରା ଆମର ଆଜି ପ୍ରଥମ ଯାତ୍ରା ଚିଲିକା କୂଳରେ। ଆଉ ରାତିରେ ପୁଣି ଆମର ଯାତ୍ରା ଅଛି, ଆଉ ଗୋଟିଏ ଜାଗାରେ ପୁଣି ଯାତ୍ରା କରିବୁ। ଆପଣମାନେ ଦେଖୁଛନ୍ତି ତ ସେ ଚିଲିକା କୂଳର ଦୃଶ୍ୟ ଆପଣମାନେ ଏଇ ଗ୍ରୀନ୍ ହଲ୍ ଆପଣଙ୍କୁ ଦେଖାଉଛି। ପବିତ୍ର ମକର ସଂକ୍ରାନ୍ତିର ଦୃଶ୍ୟ ଆପଣ ଆଜି ନୂଆ ନାଟକ ରାମ ସୀତା କଳି ନାଟକ ଅଛନ୍ତି। ଆମର ଚୁଲବୁଲ ହିରୋ ସିଲୁ ଭାଇ, ଏପଟେ ଅଛନ୍ତି ବାପି ଭାଇ ଅଛନ୍ତି। ଆଜି ସେ ପୁରୁଣା ଯୋଡ଼ି ଆଉ ସେ ପୁରୁଣା ଲକ୍ଷ୍ମଣ, ସମସ୍ତେ ମନୋଜ ଭାଇ ଅଛନ୍ତି, ସମସ୍ତେ ଆଜି ପୁରୁଣା ଯୋଡ଼ି। ଆଉ ସୁନ୍ଦର ନାଟକ ଆପଣମାନେ ନିଶ୍ଚୟ ଜାଣିଥିବେ। ଲୁଣିସାହି କଳାକାରମାନେ ଆଜି ନୂଆ ବହିର ନାଟକ ଆଜି ପବିତ୍ର ମକର ସଂକ୍ରାନ୍ତିରେ ଆଜି ଆମର ଆରମ୍ଭ ହୋଇଛି। ଏପଟେ ଅଛନ୍ତି ହନୁମାନଜୀ ଅଛନ୍ତି, ଆଉ କିଛି କଳାକାର ମୁଁ ଦେଖାଉଛି। ଏପଟେ ଟୁକୁ ଭାଇ ଅଛନ୍ତି, ଅଶୋକର ଭୂମିକାରେ ଅଛନ୍ତି, ଟୁକୁ ଭାଇ ଅଛନ୍ତି। ଆଉ ଆମର ଜାଣିଥିବେ ଗଣେଶ ବାବୁ ଅଛନ୍ତି, ଆମର ଜଣେ ପ୍ରଜା ଭୂମିକାରେ ଅଭିନୟ କରୁଛନ୍ତି ଗଣେଶ ବାବୁ ଆମର। ଆଉ କିଛି କଳାକାରମାନେ ଅଛନ୍ତି, ମଞ୍ଚରେ ଅଛନ୍ତି। ଆଉ ଆଜି ତ ସୁନ୍ଦର ନାଟକ ଲଙ୍ଗଳେଶ୍ୱରର, ବାଲୁଗାଁ ଲଙ୍ଗଳେଶ୍ୱରର ଚିଲିକା କୂଳରେ ମା ପାଦୁକେଇ ଅଛନ୍ତି, ତାଙ୍କରି ଯାତ୍ରା ମକର ଯାତ୍ରା। ଆଜି ବହୁତ ସୁନ୍ଦର ନାଟକ ଚାଲିଛି। ମା ପାଦୁକେଇଙ୍କର ଅପାର କରୁଣାରୁ ଦର୍ଶକ ଧୀରେ ଧୀରେ ସମାଗମ ହେଉଛନ୍ତି। ସକାଳୁ ସକାଳୁ ଯାତ୍ରା ଆରମ୍ଭ ହୋଇଯାଇଛି, ଯେହେତୁ ଆମର ଡବଲ କଲ୍ ଆଜି ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଦର୍ଶକମାନଙ୍କର ସମାଗମ ହେଉଛି ଚିଲିକା କୂଳରେ। ସେ ଚିଲିକା କୂଳ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଜି ପବିତ୍ର ମକର ସଂକ୍ରାନ୍ତି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ନୂଆ ନାଟକ, ଏ ବର୍ଷର ନୂଆ ନାଟକ ରାମ ସୀତା କଳି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା କଳାଦେବୀ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏହି ମକର ସଂକ୍ରାନ୍ତିର ପବିତ୍ର ମକର ମେଳା ଉତ୍ସବରେ ଏହି କାହ୍ନା ଭାଇ ତରଫରୁ, ଲୁଣିସାହି ଟିମ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆପଣମାନଙ୍କୁ ସେଇ ପ୍ରଭୁ ଜଗନ୍ନାଥ ଆଉ ସେଇ ଗଡ଼ିକେଶ୍ୱର ସଦା ସର୍ବଦା ସାହା ହୋଇଥାନ୍ତୁ, ମା ଘୋଡ଼ା ଦେଇ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ପଣତ ଛାୟା ତଳେ ଆଶୀର୍ବାଦ ଦେଇଥାନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ। ଆମ ପ୍ରତି ଏମିତି ସଦା ସର୍ବଦା ଆଶୀର୍ବାଦ ରଖିଥାନ୍ତି, କହୁଛି ଜୟ।
ମନେ କି ପାଉ ହେଉ ଅସ୍ଥିର ମାନବ ବୀର, ମନେ କି ପାଉ ହେଉ ଅସ୍ଥିର ମାନବ ବୀର। ଶୁଣରେ ବୀର ମନୁ ଶୁଣରେ ବୀର ମନୁ ମନେ କି ପାଉ ହେଉ ଅସ୍ଥିର ମାନବ ବୀର, ମନେ କି ପାଉ ହେଉ ଅସ୍ଥିର ମାନବ ବୀର।
ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ପ୍ରଥମେ ବାବା ଗଡ଼ିଗେଶ୍ୱରଙ୍କ ପାଦ ତଳେ ମୋର ପ୍ରଣାମ। ଆଉ ଆଶା କରୁଛି ରଘୁନାଥ ବାବା ଗଡ଼ିଗେଶ୍ୱର ଆପଣମାନଙ୍କୁ ସବୁବେଳେ ଭଲରେ ରଖିବେ। ଆମେ ତ ସବୁବେଳେ ଭଲରେ ଅଛୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ହେତୁ। ତ ଏହିପରି ଭଲ ପାଇବା, ସ୍ନେହ ସହିତ ଆଶୀର୍ବାଦ ସବୁବେଳେ ଆମକୁ ବଜାୟ ରଖିଥାନ୍ତୁ। ଆଜି ତ ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ନିହାତି ଭାବରେ ଏହି ମକର ସଂକ୍ରାନ୍ତି ଅବସରରେ ମୋର ଅଗଣିତ ଦର୍ଶକମାନଙ୍କର ମୋ ତରଫରୁ ଆଉ ଯାତ୍ରା ତରଙ୍ଗର ସମସ୍ତ କଳାକାର ପରିବାର, ଯାତ୍ରା ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ମକର ସଂକ୍ରାନ୍ତି ଆପଣମାନଙ୍କର ବହୁତ ମଙ୍ଗଳମୟ ହେବ। ନାଟକ ତ ଚାଲିଅଛି ମା କାଳିଜାଇଙ୍କର ପାଦ ତଳେ, ଯାହାକି ଚିଲିକା କୂଳରେ କିଣି। ତ ଆଶା କରୁଛି ସବୁବେଳେ ମା ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିବେ। ଏହିପରି ଆମକୁ ସବୁବେଳେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇ ଆସିଥାନ୍ତୁ। ସବୁବେଳେ ଆମ ଉପରେ ଆଶୀର୍ବାଦ ବଜାୟ ରଖନ୍ତୁ, ଏତିକି କହିବି ରହୁଛି। ଜୟ ଜଗନ୍ନାଥ, ଜୟ ବାବା ଜୟ ବାବା। ସୂର୍ଯ୍ୟ ଭାଇଙ୍କର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭୁଲ ଥିଲେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମର 19 ତାରିଖରୁ ଯାତ୍ରା ବର୍ତ୍ତମାନ ଲଗାତାର ଭାବରେ ଅଛି। ଏବେ ବର୍ତ୍ତମାନ 2 ଦିନ ଛୁଟି, 3 ଦିନ ଅଛି। ତେଣୁ ପିଲାମାନେ ସମସ୍ତେ ଟିକେ ରେଷ୍ଟ ନେବେ, ତାପରେ ଲଗାତାର ଭାବରେ ପ୍ରୋଗ୍ରାମ ଆମର ଅଛି। ଆପଣମାନେ ନିଶ୍ଚୟ ଜାଣିଥିବେ, ଲଙ୍ଗଳେଶ୍ୱର ବାଣପୁର ବାଲୁକା ନିକଟସ୍ଥ ଲଙ୍ଗଳେଶ୍ୱର ଆଜି ମାଆଙ୍କର ମକର ଯାତ୍ରାରେ ଆମେ ଆଜି ଚିଲିକା କୂଳରେ ଯାତ୍ରା କରୁଛୁ। ଆପଣ ତାର ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇଛି। କିଛି ଦର୍ଶକମାନଙ୍କର କିନ୍ତୁ ଖଚାଖଚ ଭିଡ଼ ଅଛନ୍ତି, ଆପଣ ନିଶ୍ଚୟ ଦେଖିବେ। ଆଉ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।